ଦାସବଂଶର ପତନ ହେଲା ଏବଂ ଏହି ଦାସବଂଶର ପତନ ପରେ 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ନୂତନ ସୁଲତାନ ହେଲେ ଜଲାଲୁଦ୍ଦିନ ଖିଲଜି ଏବଂ ଜଲାଲୁଦ୍ଦିନ ଖିଲଜିଙ୍କର ପୁତୁରା ଥିଲେ ଆଲାଉଦ୍ଦିନ ଖିଲଜି, ଯିଏକି 1296 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲଜିଙ୍କୁ ହତ୍ୟା କରି ନିଜକୁ ଦିଲ୍ଲୀର ସୁଲତାନ ଭାବରେ ଘୋଷଣା କରିଥିଲେ। ଆଲାଉଦ୍ଦିନ ଖିଲଜି ଯିଏ ଥିଲେ ଦିଲ୍ଲୀର ଦ୍ୱିତୀୟ ସୁଲତାନ, ତାଙ୍କୁ ସିକନ୍ଦର ଏ ସନି ବୋଲି ମଧ୍ୟ କୁହାଯାଉଥିଲା, ମାନେ ଦ୍ୱିତୀୟ ସିକନ୍ଦର ବା ଦ୍ୱିତୀୟ ଆଲେକ୍ଜାଣ୍ଡର। ଏ ଆଲେକ୍ଜାଣ୍ଡର ବୋଲି କାହିଁକି କୁହାଗଲା? କାହିଁକି ନା ସିଏ ଆଲେକ୍ଜାଣ୍ଡରଙ୍କ ଭଳି ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା ରଖୁଥିଲେ। କିନ୍ତୁ ଆଲ୍ଲା ଉଲ୍ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ଭାରତର ସମସ୍ତ ସ୍ଥାନକୁ ଅଧିକାର କରିବା ପାଇଁ ନିଷ୍ପତ୍ତି ନେଲେ। ୟାକୁ ଛାଡ଼ିଦେଲେ ତାଙ୍କର ଆଉ ତିନୋଟି ଇଚ୍ଛା ରହିଥିଲା। ପ୍ରଥମଟି ହେଲା ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ, ଦ୍ୱିତୀୟଟି ହେଲା ଦାକ୍ଷିଣାତ୍ୟ ବା ରାଜସ୍ଥାନକୁ ଜୟ କରିବା ଏବଂ ତୃତୀୟଟି ହେଲା ମୋଙ୍ଗଲମାନଙ୍କୁ ଧ୍ୱଂସ କରିବା। ସେ କହୁଥିଲେ, ସୁଲତାନ ହେଲେ ଭଗବାନଙ୍କର ରୂପ। ସେ ଯାହା କହୁଥିଲେ ସେଇଟା ହିଁ ଥିଲା ଆଇନ ଏବଂ ରାଜ୍ୟର ଉନ୍ନତି ପାଇଁ ସେ ଯାହା ବି ପଦକ୍ଷେପ ନେଉଥିଲେ ସେଇଟା ହିଁ ଥିଲା ଠିକ୍। ଆଲାଉଦ୍ଦିନ ଖିଲଜି ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ଏହି ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଏବଂ ଯମୁନା ନଦୀର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଧନୀ ବ୍ୟକ୍ତି ଏବଂ ଜମି ମାପ କରି ସେଗୁଡ଼ିକ ଉପରେ କର ବସାଉଥିଲେ। ଆଲାଉଦ୍ଦିନ ଖିଲଜି ନସରତ ଖାନ ଏବଂ ଉଲୁଗ ଖାନକୁ ଗୁଜୁରାଟର ରାଜଧାନୀ ଅନହିଲୱାରକୁ ଜୟ କରିବା ପାଇଁ ପଠାଇଥିଲେ ଏବଂ ସେମାନେ ମଧ୍ୟ ଗୁଜୁରାଟ ଏବଂ ମାଳବକୁ ଜୟ କରିଥିଲେ। ସେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ ଏବଂ ମେୱାରର ଚିତ୍ତୋର ସହିତ ରନ୍ତମ୍ବରକୁ ମଧ୍ୟ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଏବଂ ସେଠାକାର ସମସ୍ତ ରାଜପୁତ ନାରୀମାନେ ଜହର ବ୍ରତ ପାଳନ କରି ଅଗ୍ନିକୁ ଝାସ ଦେଇ ଦେଇଥିଲେ, ଯାହାଫଳରେ ସେ ରାଣୀ ପଦ୍ମିନୀଙ୍କୁ ପାଇପାରିନଥିଲେ। ଏହିଭଳି ଭାବରେ ଆଲାଉଦ୍ଦିନ ଖିଲଜି ତାଙ୍କର ବିଶାଳ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ସେ ଇସଲାମ ଧର୍ମକୁ ପସନ୍ଦ କରୁଥିଲେ ବା ଇସଲାମ ଧର୍ମକୁ ଅଧିକ ଶ୍ରଦ୍ଧା କରୁଥିଲେ। ସେଥିପାଇଁ ତାଙ୍କୁ ଇସଲାମ ଧର୍ମର ରକ୍ଷକ ବୋଲି କୁହାଯାଉଥିଲା। କିନ୍ତୁ ସେ ହିନ୍ଦୁ ଧର୍ମକୁ ପସନ୍ଦ କରୁନଥିଲେ, ଯେଉଁଥିପାଇଁ ସେ ହିନ୍ଦୁମାନଙ୍କ ଉପରେ ଜିଜିଆ, ଅବକାରୀ, ଆମଦାନୀ ଏବଂ ରପ୍ତାନୀ କର ବସାଉଥିଲେ ଏବଂ 1316 ଖ୍ରୀଷ୍ଟାବ୍ଦରେ ସିଏ ମୃତ୍ୟୁବରଣ କରିଥିଲେ। କୁତୁବୁଦ୍ଦିନ ମୁବାରକ ଶାହା ଦିଲ୍ଲୀର ଶେଷ ସୁଲତାନ ଥିଲେ। ତାଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରିଦିଆଗଲା ଏବଂ ତାଙ୍କ ପରେ ନସିରୁଦ୍ଦିନ ଖୁସରୁ ଶାହା ଦିଲ୍ଲୀର ସୁଲତାନ ହେଲେ। ତାଙ୍କୁ ମଧ୍ୟ ତୁର୍କ ଆଫଗାନ ମାନେ ହତ୍ୟା କରିଦେଲେ। ଆଉ ଏଇଭଳି ଭାବରେ ଖିଲଜି ବଂଶର ପତନ ଘଟିଲା।
ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ, ନୋଟ୍ସ। ଖାଲି ଏତିକି ନୁହେଁ, ID card, ପ୍ରତ୍ୟେକ ୱିକ୍ରେ ଅନଲାଇନ୍ କମ୍ପିଟିସନ୍, KBC game, ଏସବୁର ମଜା ନେବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି।